ତାର ଆକର୍ଷଣ ଏତେ ବେଶୀ ଥିଲା ଯେ ଯିଏ ଯୋଉ ଦଳର ହେଇଥାନ୍ତୁ ନା କାହିଁକି, ସଂଗ୍ରାମକୁ ଭଲ ପାଉଥିଲେ ଏବଂ ସଂଗ୍ରାମ ପାଖକୁ ଆସୁଥିଲେ। ସଂଗ୍ରାମ ଥିଲା ଓଡ଼ିଶା କଂଗ୍ରେସର ପାହାନ୍ତିଆ ଧ୍ରୁବ ତାରା। ସଂଗ୍ରାମ ମୋର ଜଣେ ପ୍ରିୟ ଛାତ୍ର ଥିଲା। ସଂଗ୍ରାମକୁ ମୁଁ ଯେମିତି ଜାଣିଛି, ସଂଗ୍ରାମକୁ ମୁଁ ଜାଣିଛି ଉତ୍କଳ ବିଶ୍ୱବିଦ୍ୟାଳୟରୁ। ଛାତ୍ର ସଂସଦ ନିର୍ବାଚନ ସଂଗ୍ରାମ ପ୍ରତିଦ୍ୱନ୍ଦିତା କରୁଥାନ୍ତେ, ତା ପୂର୍ବରୁ ସେ ମୋର ଛାତ୍ର। ମୋତେ ସାର୍ ଛଡ଼ା କେବେ ହେଲେ ଭାଇ ବୋଲି ସମ୍ବୋଧନ କରିନାହାନ୍ତି। ମୁଁ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା, ସମ୍ପର୍କ ଥିଲା ଅତ୍ୟନ୍ତ ନିଷ୍ଠା ଏବଂ ଭଲ ପାଇବାରେ। ସଂଗ୍ରାମ ରାଜ୍ୟ କଂଗ୍ରେସ ପାଇଁ ଏକ ଛାତ୍ରମାନଙ୍କ ଭିତରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲା। ତାର ଆକର୍ଷଣ ଏତେ ବେଶୀ ଥିଲା ଯେ ଯିଏ ଯୋଉ ଦଳର ହେଇଥାନ୍ତୁ ନା କାହିଁକି, ସଂଗ୍ରାମକୁ ଭଲ ପାଉଥିଲେ ଏବଂ ସଂଗ୍ରାମ ପାଖକୁ ଆସୁଥିଲେ। ଆପଣ ଦେଖନ୍ତୁ, ଆଜି ସଂଗ୍ରାମର ଏଇ ତୃତୀୟ ଶ୍ରାଦ୍ଧ ବାର୍ଷିକୀରେ କୋଉ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ଛାତ୍ର, ବରିଷ୍ଠ ନେତା ସମସ୍ତେ ଆସିଛନ୍ତି। ତାର କାରଣ କଣ? ସଂଗ୍ରାମକୁ ଭଲ ପାଉଥିଲେ। ସଂଗ୍ରାମ ଥିଲା ଓଡ଼ିଶା କଂଗ୍ରେସର ପାହାନ୍ତିଆ ଧ୍ରୁବ ତାରା। ଆଶା ଥିଲା ତାର ବାକିତକ ଜୀବନରେ କଂଗ୍ରେସ ହୃଷ୍ଟପୃଷ୍ଟ ହେବ, କଂଗ୍ରେସ ଶକ୍ତିଶାଳୀ ହେବ, ଛାତ୍ରମାନେ ଅଧିକ ଏକତ୍ରିତ ହେବେ। ହଁ, ଏକଥା ନିଶ୍ଚିତ। ତା ଅବର୍ତ୍ତମାନରେ ମୁଁ କେବଳ ଗୋଟିଏ କଥା କହିବି, ତା ନାଁ ସଂଗ୍ରାମ। ସଂଗ୍ରାମ କରି ଶିଖିଥିଲା। ସେ ସଂଗ୍ରାମ କରୁଥିଲା ଏଇଥିପାଇଁ, ସେ ସମସ୍ତଙ୍କୁ ଭଲ ପାଉଥିଲା। ସମସ୍ତଙ୍କ ସ୍ୱାର୍ଥ ପାଇଁ ସେ ନିଷ୍ପତ୍ତି ନେଇଥିଲା ଲଢ଼ିବାକୁ ପଡ଼ିବ। ତେଣୁ ସଂଗ୍ରାମର ଏଇ ଅବର୍ତ୍ତମାନ ପରେ, 3 ବର୍ଷ ପରେ ଆଉ ଜଣେ ସଂଗ୍ରାମକୁ କଂଗ୍ରେସ ପାଇନାହିଁ, ପାଇବ କି ନାହିଁ, ମୁଁ ସେ ଚିନ୍ତାରେ ଘାରିଛି।